ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ ସ୍ୱାଗତ କରୁଛି ମୋର ଏଇ ଚ୍ୟାନେଲକୁ। ଆଉ ଏବେକାର ଗୋଟେ ଗୁରୁତ୍ୱପୂର୍ଣ୍ଣ ଲେଟେଷ୍ଟ ଅପଡ଼େଟ୍ ଯାହା କିଛି ଆମ ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରରୁ ଆସୁଛି କି ଆସନ୍ତା 2 ଦିନ ମଧ୍ୟରେ ଆମ ଓଡ଼ିଶାର 15ରୁ ଉର୍ଦ୍ଧ୍ୱ ଜିଲ୍ଲାମାନଙ୍କରେ ପ୍ରବଳ ବର୍ଷା ସହିତ ବିଜୁଳି, ବଜ୍ରପାତ, ଘଡ଼ଘଡ଼ିର ମଧ୍ୟ ସମ୍ଭାବନା ରହିଛି, ଯେଉଁଥିପାଇଁ କି 11ଟିରୁ ଉର୍ଦ୍ଧ୍ୱ ଜିଲ୍ଲାମାନଙ୍କୁ ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି ବା ସତର୍କ ସୂଚନା ଜାରି କରାଯାଇଛି ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ। ତ କେଉଁ କେଉଁ ଜିଲ୍ଲାମାନଙ୍କୁ ପ୍ରବଳରୁ ଅତି ପ୍ରବଳ ମାତ୍ରାରେ ବର୍ଷାର ସମ୍ଭାବନା ରହିଛି ଆଉ କେଉଁ ଜିଲ୍ଲାମାନଙ୍କୁ ବର୍ଷା ସହିତ ବିଜୁଳି, ବଜ୍ରପାତ, ଘଡ଼ଘଡ଼ିର ସମ୍ଭାବନା ଅଧିକ ରହିଛି, ସେସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ଛଡ଼ା ଯେଉଁ ଭାଇମାନେ, ଯେଉଁ ସାଙ୍ଗମାନେ ଯଦି ଆଜି ନୂଆ କରି ମୋ ଚ୍ୟାନେଲକୁ ଆସିଥିବେ, ତାହେଲେ ଏବେ ହିଁ ଭିଡ଼ିଓ ଦେଖୁଥିବା ବେଳେ ଆପଣଙ୍କ ମୋବାଇଲରେ ଭିଡ଼ିଓ ତଳେ ଥିବା ଗୋଟେ ନାଲି ରଙ୍ଗର ସବସ୍କ୍ରାଇବ୍ ବଟନ୍ ଅଛି, ତାକୁ ଟଚ୍ କଲେ ମୋ ଚ୍ୟାନେଲଟି ସବସ୍କ୍ରାଇବ୍ ହେଇଯିବ। ପାଖରେ ଗୋଟେ ଘଣ୍ଟି ବା ବେଲ୍ର ଆଇକନ୍ ଆସିବ, ତାକୁ ମଧ୍ୟ ଟଚ୍ କଲେ ମୁଁ ଯେତେବେଳେ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି ସାଙ୍ଗେ ସାଙ୍ଗେ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତା ଛଡ଼ା ଭିଡ଼ିଓ ତଳେ ଥିବା ସବସ୍କ୍ରାଇବ୍ ବଟନ୍ଟି ଯଦି କଳା ରଙ୍ଗର ଥିବ ଆଉ ଘଣ୍ଟିର ଆଇକନ୍ ଥିବ, ତାହେଲେ କିଛି କରିବା ଆବଶ୍ୟକ ନାହିଁ, ଚ୍ୟାନେଲଟି ଅଲରେଡ଼ି ସବସ୍କ୍ରାଇବ୍ ହେଇକି ଅଛି। ସେମିତି ଭଲ ପାଇବା ଆପଣମାନଙ୍କର ଜାରି ରଖିବେ, ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ ନିଶ୍ଚିତ ଦେବେ। ତ ଡେରି ନକରି ଆରମ୍ଭ କରିବା। କ'ଣ ଆପଣମାନେ ଯେମିତି ଜାଣନ୍ତି କି ଉତ୍ତର ବଙ୍ଗୋପସାଗର ଆଉ ପଶ୍ଚିମବଙ୍ଗ ଓଡ଼ିଶା ଉପକୂଳରେ ସୃଷ୍ଟି ହୋଇଥିବା ଏକ ଘୂର୍ଣ୍ଣିବଳୟ, ଯାହାର ପ୍ରଭାବରେ ଆମ ଓଡ଼ିଶାର 15ରୁ ଉର୍ଦ୍ଧ୍ୱ ଜିଲ୍ଲାମାନଙ୍କରେ ମ୍ୟାକ୍ସିମମ୍ ଦକ୍ଷିଣ ଓଡ଼ିଶା ଜିଲ୍ଲା, ଉପକୂଳ ଓଡ଼ିଶା ଜିଲ୍ଲା ଆଉ ଆଭ୍ୟନ୍ତରୀଣ ଓଡ଼ିଶାରେ ମଧ୍ୟ କିଛି ଜିଲ୍ଲାମାନଙ୍କୁ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। କିଛି କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ମାତ୍ରାରେ ମଧ୍ୟ ବର୍ଷା ହେଇପାରେ। ଓକେ, ଆପଣମାନେ ଯେମିତି ଦେଖିଥିବେ ଉପକୂଳ ଓଡ଼ିଶାର କିଛି ଜିଲ୍ଲାମାନଙ୍କରେ ଗତ 2 ଦିନ ତଳେ 2-3 ଘଣ୍ଟା କଣ୍ଟିନ୍ୟୁଅସଲି ପ୍ରବଳ ମାତ୍ରାରେ ବର୍ଷା ହେଇଥିଲା, ତା ସହିତ ବିଜୁଳି, ବଜ୍ରପାତ, ଘଡ଼ଘଡ଼ି ମଧ୍ୟ ହେଇଥିଲା, ଆପଣମାନେ ସମସ୍ତେ ଜାଣିଥିବେ। ସେମିତି ଆଗାମୀ 2 ଦିନ ପର୍ଯ୍ୟନ୍ତ କିଛି ଜିଲ୍ଲାମାନଙ୍କରେ ପ୍ରବଳରୁ ଅତି ପ୍ରବଳ ମାତ୍ରାରେ ବର୍ଷା ସହିତ ବିଜୁଳି, ବଜ୍ରପାତ, ଘଡ଼ଘଡ଼ିର ମଧ୍ୟ ସମ୍ଭାବନା ରହିଛି। ସେଥିପାଇଁ 12ଟି ପାଖାପାଖି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି ପାଣିପାଗ ବିଜ୍ଞାନ କେନ୍ଦ୍ର ଦ୍ୱାରା, ଆଉ କଡ଼ା ସତର୍କ ସୂଚନା ମଧ୍ୟ ଜାରି କରାଯାଇଛି, କାରଣ ବର୍ଷା ହେବା ସମୟରେ ଏସବୁ ଜିଲ୍ଲାମାନଙ୍କରେ ବିଜୁଳି, ବଜ୍ରପାତ, ଘଡ଼ଘଡ଼ିର ମଧ୍ୟ ସମ୍ଭାବନା ରହୁଛି। ଓକେ, ତ ଆପଣମାନେ ଯଦି ଏସବୁ ଜିଲ୍ଲାମାନଙ୍କରେ ରହୁଥାନ୍ତି ତାହେଲେ ନିହାତି ଜାଣିକି ରଖନ୍ତୁ। ସେସବୁ ଜିଲ୍ଲାଗୁଡ଼ିକ ହେଲା ଉତ୍ତର ଓଡ଼ିଶାରେ ଯେମିତି ଆପଣମାନେ ଜାଣନ୍ତି ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, ତା ଛଡ଼ା ଗଞ୍ଜାମ, ଗଜପତି, କଳାହାଣ୍ଡି, କୋରାପୁଟ, କନ୍ଧମାଳ, ମାଲକାନଗିରି, ନବରଙ୍ଗପୁର, ବଲାଙ୍ଗୀର, ଗଜପତି, ଗଞ୍ଜାମ, ଅନୁଗୁଳ, ଢେଙ୍କାନାଳ, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଏସବୁ ଜିଲ୍ଲାମାନଙ୍କରେ ପ୍ରବଳରୁ ଅତି ପ୍ରବଳ ମାତ୍ରାରେ କିଛି କିଛି ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି। ତା ଛଡ଼ା କିଛି କିଛି ଜିଲ୍ଲାମାନଙ୍କରେ ବର୍ଷା ସହିତ ବିଜୁଳି, ବଜ୍ରପାତ ମଧ୍ୟ ସମ୍ଭାବନା ରହିଛି। ଆଉ ଯେଉଁ ଜିଲ୍ଲାଗୁଡ଼ିକ ମୁଁ କହିଲି ସେସବୁ ଜିଲ୍ଲାଗୁଡ଼ିକରେ ମଧ୍ୟ ବର୍ଷା ହେବା ସମୟରେ ବିଜୁଳି, ବଜ୍ରପାତର ସମ୍ଭାବନା ରହୁଛି। ଓକେ, ତ ସେଥିପାଇଁ ସତର୍କତା ଅବଲମ୍ବନ କରିବା ପାଇଁ କୁହାଯାଇଛି। ନିଶ୍ଚିତ ଆପଣମାନେ ସତର୍କତା ଅବଲମ୍ବନ କରନ୍ତୁ, କାରଣ ଆପଣମାନେ ଯେମିତି ଜାଣନ୍ତି କି ଏହି ବର୍ଷ ଆମ ଓଡ଼ିଶାର ମ୍ୟାକ୍ସିମମ୍ ଜନଜୀବନ, ମୂଲ୍ୟବାନ ଜନଜୀବନ ହାନି ହୋଇଛି ବିଜୁଳି ବଜ୍ରପାତରୁ। ଆଉ ସେଥିପାଇଁ କଡ଼ା ସତର୍କ ସୂଚନା ଆପଣ ଅବଲମ୍ବନ କରନ୍ତୁ। କ'ଣ କ'ଣ ପ୍ରିକସନ୍ ନେଇପାରିବେ ସେସବୁ ଭିଡ଼ିଓ ମୁଁ ଅପଲୋଡ଼ ଅଲରେଡ଼ି କରିସାରିଛି। ଆପଣମାନେ ଡେସ୍କ୍ରିପସନ୍ ବକ୍ସରେ କିମ୍ବା ମୋ ଚ୍ୟାନେଲରେ ସେ ଭିଡ଼ିଓ ଆପଣମାନେ ପାଇପାରିବେ। ତା ଛଡ଼ା ଆପଣଙ୍କ ଏରିଆରେ ବର୍ତ୍ତମାନ ପାଣିପାଗର ସୂଚନା କ'ଣ ଅଛି ନିଶ୍ଚିତ ଗୋଟେ କମେଣ୍ଟରେ ଲେଖନ୍ତୁ, ଯାହାଦ୍ୱାରା ଆମ ଓଡ଼ିଶାର କିମ୍ବା ଓଡ଼ିଶା ବାହାରେ ଯେଉଁ ଭାଇମାନେ, ଯେଉଁ ସାଙ୍ଗମାନେ ଯେଉଁ ଜାଗାରେ ବି ରହିକି ଭିଡ଼ିଓ ଦେଖୁଥିବେ ସମସ୍ତେ ଜାଣିପାରିବେ କି କେଉଁ କେଉଁ ଏରିଆ ମାନଙ୍କରେ ବର୍ତ୍ତମାନ ବର୍ଷା ହେଉଛି କିମ୍ବା ବର୍ଷା, ବିଜୁଳି, ବଜ୍ରପାତର ଅଧିକ ଦେଖିବା ପାଇଁ ମିଳୁଛି କିମ୍ବା କୋହଲା ପାଗ କରିଛି, ଗୁଳୁଗୁଳି ଗରମ ହେଉଛି। ଆପଣମାନେ ନିଶ୍ଚିତ ଗୋଟେ କମେଣ୍ଟରେ ଲେଖନ୍ତୁ। ତା ଛଡ଼ା ଆପଣମାନେ ଯେମିତି ଜାଣନ୍ତି କି ଋତୁ ପରିବର୍ତ୍ତନ ହେବା ଦ୍ୱାରା ଡାଉନ୍ ଦ ଟେମ୍ପରେଚର୍ ଆମକୁ କିଛି ଏରିଆ ମାନଙ୍କରେ ଦେଖିବା ପାଇଁ ମିଳିଲାଣି। ଯେମିତିକି ମ୍ୟାକ୍ସିମମ୍ ଟେମ୍ପରେଚର୍ ଆମର ଭୁବନେଶ୍ୱରରେ ଥିଲା 32.8 ଡିଗ୍ରୀ ସେଲସିୟସ୍ ଥିଲା। ସେମିତି ସବୁଠୁ କମ୍ ବା ସର୍ବନିମ୍ନ ତାପମାତ୍ରା ଥିଲା କେଉଁଠି ନା ସୁନ୍ଦରଗଡ଼ରେ ପାଖାପାଖି 17 ଡିଗ୍ରୀ ସେଲସିୟସ୍, ତା ମାନେ ଥଣ୍ଡା ଟିକେ ଅନୁଭୂତ ସେଠି ହେଉଥିବ। ତ ଏମିତି ଆମକୁ ଦେଖିବା ପାଇଁ ମିଳୁଥିଲା। ଯାହା ବି ହେଉ, ଗରମ ଗୁଳୁଗୁଳିରୁ ଆମେ ସମସ୍ତେ ଟିକେ ବର୍ତ୍ତମାନ ରିଲାକ୍ସ ପାଇବା। ତ ଏଇଟା ଥିଲା ଗୋଟେ ଗୁରୁତ୍ୱପୂର୍ଣ୍ଣ ଲେଟେଷ୍ଟ ଅପଡ଼େଟ୍। ତା ଛଡ଼ା ନେକ୍ସଟ ଭିଡ଼ିଓରେ ଆମେ ଜାଣିବା କି ଜିଓ ଯେପରି ସମସ୍ତଙ୍କୁ ଝଟକା ଦେଲା, ଫ୍ରି କଲ୍ ଉଠେଇ ଦେଇକି କ'ଣ କଲା ନା ଆପଣ ଯଦି ଅଦର ନେଟୱାର୍କ ପ୍ରୋଭାଇଡ଼ରକୁ କଲ୍ କରୁଛନ୍ତି ତାହେଲେ ପର୍ ମିନିଟ୍ 6 ଦେବା ପାଇଁ ପଡ଼ିବ। ସେମିତି ଆଉ କେଉଁ ନେଟୱାର୍କ ପ୍ରୋଭାଇଡ଼ର ଆପଣ ଯେକୌଣସି ସିମ୍ ବ୍ୟବହାର କରୁଥାନ୍ତି ଜିଓ ଛଡ଼ା, ସେମାନେ ତାଙ୍କର ଫ୍ରି ପ୍ଲାନ୍କୁ ଉଠେଇ ଦେବେ କି? ଯଦି ଉଠେଇବେ ପର୍ ମିନିଟ୍ ସେମାନେ କେତେ ନେଇପାରନ୍ତି ଆଉ କେବେଠୁ ଉଠେଇ ଦେବାର ପ୍ଲାନିଂ ସେମାନେ କରୁଛନ୍ତି, ଏସବୁ ଜାଣିବା ପାଇଁ ଯେଉଁମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରିକି ରଖନ୍ତୁ। ନିଶ୍ଚିତ ଭିଡ଼ିଓଟି ଆପଣମାନେ ସାଙ୍ଗେ ସାଙ୍ଗେ ପାଇଯିବେ। ତା ଛଡ଼ା ଏଇ ଭିଡ଼ିଓଟି ଯେଉଁ ଆପଣମାନେ ଦେଖୁଥିଲେ, ଯଦି ଆପଣମାନଙ୍କୁ ଟିକେ ବି ଭଲ ଲାଗିଥିବ ତାହେଲେ ନିଶ୍ଚିତ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ, ସମସ୍ତଙ୍କୁ ସଚେତନ କରନ୍ତୁ, କାରଣ ଆମ ଭିଡ଼ିଓ ସେୟାର ଦ୍ୱାରା ଜଣେ ବି ଯଦି ସଚେତନ ହେଲା ତାହେଲେ ନିଶ୍ଚିତ ଆମକୁ ଗୋଟେ ଆତ୍ମସନ୍ତୋଷ ମିଳିବ।
ତା ଛଡ଼ା ଆପଣମାନେ ଚାହିଁଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ ଦେବା ପାଇଁ ଭୁଲିବେନି, ଆଉ ଯଦି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ତାହେଲେ ପାଖରେ ଥିବା ଘଣ୍ଟି ବା ବେଲ୍ର ଆଇକନ୍କୁ ଦବାଇବା ପାଇଁ ଜମାରୁ ଭୁଲିବେ ନାହିଁ। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବା ପାଇଁ ଆପଣ ସମସ୍ତଙ୍କୁ ପୁଣି ଥରେ ହୃଦୟରୁ ବହୁତ ବହୁତ ଧନ୍ୟବାଦ। Thank you very much for watching this video. Have a nice day. Jay Jagannath, Vande Mataram.